ରାଉରକେଲାରେ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା AIEEEର ଆଜି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ରାଉରକେଲାର 33ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 20,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ଗତକାଲି ସନ୍ଧ୍ୟାରୁ ସହରରେ ବେଶୀ ଗହଳି ଦେଖିବାକୁ ମିଳିଥିଲା। ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ପେପରର ସୁରକ୍ଷାଠୁ ନେଇକି ସେଣ୍ଟର ସୁରକ୍ଷା, ସେ ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଉ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ ଲୋକେସନ ଅଛି, ଷ୍ଟାଟିକ ଡିପ୍ଲୟମେଣ୍ଟ କରାଯାଇଛି, ମୋବାଇଲ ପେଟ୍ରୋଲିଂ ଦିଆଯାଇଛି। ବିଶେଷ କରି ରେଲୱେ ଷ୍ଟେସନ और ବସ୍ ଷ୍ଟାଣ୍ଡ और ଅଟୋ ଷ୍ଟାଣ୍ଡ, ସେଥିରେ ଡିପ୍ଲୟମେଣ୍ଟ କରାଯାଇଛି।
ମାଲକାନଗିରିରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ପପୁଲୁର ପଞ୍ଚାୟତର ବାଲିଗୁଡ଼ା ଜଙ୍ଗଲରେ ଏସ୍ଓଜି ଏବଂ ଡିଭିଏଫ୍ର କୁମ୍ବିଂ ଅପରେସନ ସମୟରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନେ ହେଉଛନ୍ତି ଦେବା ସୋଡି ଏବଂ ବୁଦୁରା ମାଡି। ଏମାନଙ୍କ ନିକଟରୁ ଦୁଇଟି ବନ୍ଧୁକ, ଗୁଳି, ଗ୍ରେନେଡ୍, ମାଓ ପୁସ୍ତିକା ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ଏମାନେ କୁର୍ମାନୁର ସରପଞ୍ଚ ଭଗବାନ କିର୍ସାନୀ ହତ୍ୟା ଘଟଣାରେ ଜଡ଼ିତ ଥିବା ପୋଲିସ କହିଛି। କମ୍ବିଂ ସମୟରେ ମାଓ ନେତା ସୁଧୀର ଏବଂ ରମେଶ ଖସି ପଳାଇଥିବା ପୋଲିସ କହିଛି।